ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ ଯେ the strong room is absolutely safe. ଆଉ ଥରେ ମୁଁ ରିଇଟରେଟ୍ କରି କହୁଛି, strong room is absolutely safe, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସେଠି କୌଣସି ଲୋକ ମଧ୍ୟ ପ୍ରବେଶ କରିପାରିବେ ନାହିଁ। କାଲି ଯେଉଁ ଷ୍ଟ୍ରଙ୍ଗ ରୁମ୍, ପ୍ରଥମେ ମୁଁ କହିଦିଏ ଯେ ଆମର ପ୍ରତ୍ୟେକ ରାଜନୈତିକ ଦଳ ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଆମର ଡିଟେଲ କେଉଁ ବୁଥରେ କେଉଁ ବାଲଟ ୟୁନିଟ୍, କେଉଁ କଣ୍ଟ୍ରୋଲ ୟୁନିଟ୍ ଏବଂ ତାର ବୁଥ୍ ନାଁ ସବୁ ଗୋଟେ ଲିଷ୍ଟ ଲେଖା ହେଇକି ସମସ୍ତଙ୍କୁ ଦିଆଯାଇଛି। ଏବଂ ପଲିଟିକାଲ ଏଜେଣ୍ଟ ଯେଉଁମାନେ ବସିଥିଲେ ନିର୍ବାଚନରେ, ଆମର ଯେଉଁ 705ଟି ବୁଥ୍ ଅଛି, ସମସ୍ତଙ୍କୁ ବାଲାଟ ପେପର ଆକାଉଣ୍ଟ ଦିଆଯାଇଛି, କେତୋଟି ଭୋଟ ହେଲା, କେତେ ଦିଆହେଇଛି ଏବଂ ତାଙ୍କ ସାମ୍ନାରେ ମଧ୍ୟ ଇଭିଏମ୍କୁ ସିଲ୍ କରାଯାଇଛି। ଏବଂ କାଲି ରାତିରେ ବିଳମ୍ବିତ ପ୍ରହରରେ ସବୁ ଆସିଗଲା ପରେ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ମୁଁ ଦେଇଥିଲି ଯେ ପଲିଟିକାଲ ପାର୍ଟି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍, ତାଙ୍କରି ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେବ ଏବଂ ତାଙ୍କ ପ୍ରେଜେନ୍ସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାଯାଇଛି। ସିଲ୍ କରାଯାଇଛି ମାନେ କ'ଣ? ତାର ଗୋଟେ ଡବଲ ଲକ୍ ଅଛି। ଗୋଟେ ଚାବି ଆମ ପାଖରେ, ଆଉ ଗୋଟେ ଚାବି ଟ୍ରେଜେରୀ ଅଫିସର ପାଖରେ ଏବଂ ତାପରେ ମଧ୍ୟ ତାକୁ ସାଲୁ କନାରେ ସିଲ୍ କରାଯାଇଛି। ଏବଂ ଆପଣଙ୍କୁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ପ୍ରୋଟୋକଲ୍ ଅଛି, ଷ୍ଟ୍ରଙ୍ଗ ରୁମ୍ରେ କୌଣସି ଝରକା ନାହିଁ, ସବୁଗୁଡ଼ିକ ଇଟା ଦ୍ୱାରା ସିଲ୍ ହେଇଛି ଏବଂ ତା ଭିତରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି, ବାହାରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି। ଏବଂ ଯେହେତୁ ଆମର ଏଇ ଜାଗାରେ, ଏଇ ବିଜେବି ଆର୍ଟ୍ସ ବ୍ଲକରେ ଗୋଟେ କାଉଣ୍ଟିଂ ସେଣ୍ଟର ଅଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଅଛି ଏବଂ ତଳେ ମଧ୍ୟ ଆମର ଡାଟା ସେଣ୍ଟର ଅଛି, ଯେଉଁଥିରେ କି ସବୁ ଟାବୁଲେସନଟି କରାଯିବ। ଉପର ମହଲାକୁ କେହି ଯାଇନାହାନ୍ତି। ତଳେ ଆମର ଡାଟା ସେଣ୍ଟର ପାଇଁ ଯେଉଁ ରୁମ୍ ଥିଲା, ସେଇ ରୁମ୍ରେ କାମ କରିବା ପାଇଁ ପିଲା ଯାଇଥିଲେ। ତେଣୁ ଯେହେତୁ ନିର୍ବାଚନ କାଉଣ୍ଟିଂ ଏବଂ ଗତକାଲି ବିଳମ୍ବିତ ରାତିରେ ହେଇଛି, ମାତ୍ର ଆମ ପାଖରେ ଗୋଟିଏ ଦିନ ସମୟ। ତେଣୁ ତା ଭିତରେ ସଫ୍ଟୱେୟାରକୁ ରେଡ଼ି କରି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଲା ପରେ ଡାଟା ସେଣ୍ଟରରେ କାଲି ସକାଳୁଠୁ କାଉଣ୍ଟିଂ ଆରମ୍ଭ ହେବ। ଏଇ ଯେଉଁ ଅଭିଯୋଗ ଆପଣ ପାଇଲା ପରେ ଆମ ନିର୍ବାଚନ ଅଧିକାରୀ ଏବଂ ଆମର ନିର୍ବାଚନର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ, ତାଙ୍କରି ଉପସ୍ଥିତିରେ ଯେଉଁ ରାଜନୈତିକ ଦଳ ଅଭିଯୋଗ କରୁଥିଲେ, ତାଙ୍କର 5 ଜଣ ପ୍ରତିନିଧି ତାଙ୍କରି ସମ୍ମୁଖରେ ଦେଢ଼ ଘଣ୍ଟା ଧରି ତାଙ୍କୁ ଯାହା ଷ୍ଟ୍ରଙ୍ଗ ରୁମ୍ର ସମ୍ପୂର୍ଣ୍ଣ ରେକର୍ଡ଼ିଂ ତାଙ୍କୁ ଦେଖାଗଲା। କୌଣସି ପ୍ରକାର ଭୁଲ ହେଇନାହିଁ ଏବଂ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ଦେଖାଗଲା ଯେ ଆପଣ ନିଜେ ବି ଷ୍ଟ୍ରଙ୍ଗ ରୁମ୍ ଦେଖନ୍ତୁ, କୌଣସି ପ୍ରକାର ସେ ସିଲ୍ ଯାହା ଅଛି ସେଇଆ ଅଛି। କିନ୍ତୁ ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। କୌଣସି ପ୍ରକାର ଆଶଙ୍କା ବା ଅଭିଯୋଗ ଯଦି ଥାଏ, ତାହେଲେ ଏଠି ନିର୍ବାଚନ ଅଧିକାରୀ ଅଛନ୍ତି, ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ଭାବରେ ମୋତେ ମଧ୍ୟ ଅଭିଯୋଗ କରାଯାଇପାରିବ। ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ବହୁତ ଲେବର ଇଣ୍ଟେନ୍ସିଭ୍ କାମ, ମାନେ ଆପଣ ଷ୍ଟ୍ରଙ୍ଗ ପାଖାପାଖି ଆମର 200ରୁ ଅଧିକ କର୍ମଚାରୀ ମଧ୍ୟ ଲାଗିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ଆଇଡେଣ୍ଟିଟି କାର୍ଡ଼ ଦିଆଯାଇଛି ଏବଂ ଯେହେତୁ ସମସ୍ତେ ଫଟୋ ମାରୁଛନ୍ତି, ଜଣେ ଦୁଇ ଜଣ କିଏ ଫଟୋ ମାରିନାହାନ୍ତି। ଯଦି ବି କିଛି ଅଭିଯୋଗ ଥିଲା, ସେଇଟା ନିର୍ବାଚନ ଅଧିକାରୀଙ୍କୁ ଦେବା କଥା। ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା, କାରଣ ଖୋର୍ଦ୍ଧା ଜିଲ୍ଲାରେ ସମଗ୍ର ଓଡ଼ିଶାଠୁ ସବୁଠୁ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଇଛି। ଗ୍ରାମ ପଞ୍ଚାୟତ ନିର୍ବାଚନ ମଧ୍ୟ ଶାନ୍ତିପୂର୍ଣ୍ଣ ହେଇଛି ଏବଂ ନଗରପାଳିକା ନିର୍ବାଚନ ମଧ୍ୟ ଖୁବ୍ ଶାନ୍ତିପୂର୍ଣ୍ଣ ହେଇଛି। ତେଣୁ ଆଜି ଯେଉଁ ଇନସିଡେଣ୍ଟ ହେଇଗଲା, ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ମୁଁ ମଧ୍ୟ ଭଗବାନଙ୍କୁ ଡାକୁଛି ସେମାନେ ଭଲ ହେଇଯାଆନ୍ତୁ ଏବଂ ନିର୍ବାଚନର କାଉଣ୍ଟିଂ ଯେଉଁ କାଲି ଅଛି, ତାହା ସୁରୁଖୁରୁରେ ସମାପ୍ତ ହେବ। ଶୁଣନ୍ତୁ, ସେପରି କିଛି ନାହିଁ, ଯାହା ଅଭିଯୋଗ ହେଉଛି ତାହା କିଛି ନାହିଁ, କାରଣ ନିର୍ବାଚନ ଅଧିକାରୀ ନିଜେ ଥିଲେ। ଆଉ ଗୋଟେ କଥା କହିଦିଏ, ଆପଣ ଯେଉଁ ଭାବୁଛନ୍ତି ଯେ ମନିଟର ବନ୍ଦ ହେଇଗଲା ବୋଲି, ପ୍ରତ୍ୟେକ ମୁହୂର୍ତ୍ତରେ ରେକର୍ଡିଂ କରାଯାଉଛି। Recording is being done continuously, even the monitor is being failed. ଆପଣମାନେ ଜାଣିଥିବେ, recording is also being done inside. ଏବଂ ସେମିତି ଯେଉଁ ଅଭିଯୋଗ ଆସୁଛି, ସେମିତି କିଛି ହେଇନାହିଁ। ସେଥିପାଇଁ ତ ପ୍ରଶାସନ ଯେହେତୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇଛି ଏବଂ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରାଯାଉଛି, ସେଇଥିପାଇଁ ଯେଉଁମାନେ ଅଭିଯୋଗ କରୁଥିଲେ ତାଙ୍କର ତୁଙ୍ଗ ନେତାଙ୍କୁ ମଧ୍ୟ ଡାକିକିରି ଏଇଠି 5 ଜଣ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର ଦଳର ଯେଉଁମାନେ ପ୍ରାର୍ଥୀ, ତାଙ୍କୁ ମଧ୍ୟ ତାଙ୍କରି ସାମ୍ନାରେ ଦେଖାହେଲା। ସେମାନେ ନିଜେ ମଧ୍ୟ ସନ୍ତୁଷ୍ଟ ହେଇକରି ଗଲେ। ଶୁଣନ୍ତୁ, ଆମର ନିର୍ବାଚନରେ ତ ସମସ୍ତେ ସରକାରୀ ଅଧିକାରୀ ନିଯୁକ୍ତ ଅଛନ୍ତି। ପାଖାପାଖି ଆମର 5000 କର୍ମୀ ନିୟୋଜିତ ଅଛନ୍ତି। 705 ବୁଥରେ 3700 ପୁଲିଂ କର୍ମଚାରୀ ଏବଂ ଏଠି କାଉଣ୍ଟିଂ ପାଇଁ 1300 କର୍ମଚାରୀ। ତେଣୁ 5000 ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତେ ଭଲ ଭାବରେ କାମ କରିଛନ୍ତି। ତେଣୁ
ଯୋଉ ଲୋକଙ୍କୁ ଅଟକ ରଖାଯାଇଥିଲା, ଯାହାକୁ ସନ୍ଦିଗ୍ଧ କୁହାଯାଉଥିଲା, ସିଏ ସରକାରୀ ଲୋକ ନା କଣ? ସେ କଣ ପାଇଁ ଯାଇଥିଲେ, ତାର ପରିଚୟ ଜଣା ପଡୁଛି କିଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଆପଣ ଯୋଉ ପରିଚୟ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିଦିଏ ଯେ ଯୋଉ ଅଭିଯୋଗଟି ଆସୁଥିଲା ଯେ ଷ୍ଟ୍ରଙ୍ଗ ରୁମ୍ରେ ପଶିଛି କରାହେଇଛି ବୋଲି, ସେପରି ଅଭିଯୋଗ କିଛି ଅଭିସନ୍ଧିମୂଳକ, ତାର କିଛି ସତ୍ୟତା ନାହିଁ। କାରଣ ତାର ରେକର୍ଡିଂ ହେଇଛି ଏବଂ ଦେଖିକିରି ଗଲେ। ସେଇଟା ଗୋଟେ ଆଶଙ୍କା ଥିଲା, ଯେଉଁ ଅଭିଯୋଗ ଥିଲା। କିନ୍ତୁ ଯେଉଁ ଲୋକ ପଶିଛି, ଆମର ଅନେକ, ମୁଁ ଆପଣଙ୍କୁ ଯେଉଁ କହିଲି, ସେଇଟା ହେଉଛି ଲେବର ଇଣ୍ଟେନ୍ସିଭ୍ କାମ। ଅନେକ ଲୋକ ମଧ୍ୟ ପଶୁଛନ୍ତି, କାରଣ ଯିଏ ବାଲାଟ ପେପର ଉଠେଇକି ନେଇକିରି ଯିବ, ସେ ଗୋଟେ ସାଧାରଣ ଲେବର ଶ୍ରେଣୀୟ ହେଇଥିବ, ତେଣୁ ସେମାନେ ମଧ୍ୟ ପଶିବେ। ତେଣୁ ଏମିତି ମଧ୍ୟ ଡାଟା ସେଣ୍ଟରରେ ମଧ୍ୟ ଆମର କରାଯାଏ। କିନ୍ତୁ ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି ନିର୍ବାଚନ ଅଧିକାରୀଙ୍କ ତରଫରୁ ଯେ କୌଣସି ଲୋକ ଉପର ମହଲାକୁ ଯିବ ନାହିଁ, କାରଣ ସେଇଟା ତ ବାରିକେଡିଂ ଅଛି ଏବଂ ସେଥିରେ କର୍ଡନ ସିକ୍ୟୁରିଟି ଅଛି। ତେଣୁ କୌଣସି ଲୋକ ସେମିତି କରିବେ ନାହିଁ। ଯେଉଁ ଦେଖନ୍ତୁ, ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ସେଇଟା ଗୋଟେ ଏମିତି ଆଶଙ୍କାର ବାତାବରଣ ଭିତରେ କରାଯାଇଛି, କିନ୍ତୁ ପ୍ରକୃତ ସତ୍ୟତା ତାର କିଛି ନାହିଁ। ଆମର ନିର୍ବାଚନ ଉଷ୍ଣତା ଭିତରେ ଏମିତି ଗୋଟେ ସାଧାରଣ ଏମିତି ଗୁଜବ ବା ଅଭିଯୋଗ ବା ଏମିତିରେ ମଧ୍ୟ ଏଇଭଳି ସିଚୁଏସନ୍ ହେଇଥାଏ। କିନ୍ତୁ ଯଦି ସେମିତି ସିଚୁଏସନରେ କିଛି କରାଯାଇଛି ବା ଯେଉଁ ଲୋକମାନେ ଆହତ ହେଇଛନ୍ତି ବା ଯାହା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ କଥା ଏବଂ ନିର୍ବାଚନ ପ୍ରକ୍ରିୟାରେ ଏଭଳି ପ୍ରକାର କୌଣସି ପ୍ରକାର ଏଭଳି ଆଚରଣ କେବେ ଗ୍ରହଣଯୋଗ୍ୟ ନୁହେଁ। ଆମର ନିର୍ବାଚନ ଯେଉଁ କାଉଣ୍ଟିଂ ଷ୍ଟ୍ରଙ୍ଗ ରୁମ୍ ଅଛି ଏବଂ ଆମର ଉପର ମହଲା ଅଛି, ଆମର ଯେଉଁ 11ଟି ଷ୍ଟ୍ରଙ୍ଗ ରୁମ୍ ଅଛି, ଚାରୋଟି ଯେଉଁ କାଉଣ୍ଟିଂ ଅଛି, ସେଇଟା ଉପର ମହଲାରେ ଅଛି। ଯେଉଁ ଲୋକମାନେ ଯାଇଥିଲେ, ସେଠି ତଳକୁ ଯାଇଥିଲେ, ଯେଉଁଟାକି ମାନେ ଆମର ଡାଟା ସେଣ୍ଟର ଅଛି ଏବଂ ମିଡ଼ିଆ ସେଣ୍ଟର ମଧ୍ୟ ସେଇଠି କରାଯିବ ବୋଲି ମଧ୍ୟ କାଲି ପ୍ରସ୍ତାବ ଥିଲା ଯେ ସେଇଠି ଦୁଇ ଜଣଙ୍କୁ କଲେ ସାଙ୍ଗେ ସାଙ୍ଗେ ଡାଟା ସେଣ୍ଟର, ମିଡ଼ିଆ ସେଣ୍ଟର ସେଇଠି ନେଇକରି ଯାଇପାରିବେ। ତେଣୁ ସେ ଆମର ପ୍ରଥମ କଥା ହେଲା ଯେ ନିର୍ବାଚନ ସମ୍ପର୍କରେ ଏଇଟା କିଛି ସମ୍ପର୍କିତ ନୁହେଁ, କାରଣ ଷ୍ଟ୍ରଙ୍ଗ ରୁମ୍ ହେଉ ବା ଯେଉଁଠି କାଉଣ୍ଟିଂ ହେବ, ସେଠି କୌଣସି ସମ୍ପର୍କିତ ନୁହେଁ। ଯାହା ଆଇନ ଶୃଙ୍ଖଳା ହେଇଛି, ସେଇଟା ବାହାରେ ହେଇଛି। ତେଣୁ ସେ ବିଷୟରେ ଡିସିପିଙ୍କ ସାଙ୍ଗରେ କଥା ହେଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚିତ ଭାବରେ। ନହେଲେ ଆମର ଷ୍ଟ୍ରଙ୍ଗ ରୁମ୍ ଭିତରକୁ ତ ସେ ଯାଇନାହାନ୍ତି ନା, ତଳୁ ଆମର ଡାଟା ସେଣ୍ଟରରେ ସେ ଯାଇଥିଲେ ଡାଟା ଏଣ୍ଟ୍ରି କରିବା ପାଇଁ। ଆମର ଦେଖନ୍ତୁ, ବର୍ତ୍ତମାନ ଡାଟା ଏଣ୍ଟ୍ରି କରିବା ପାଇଁ ଏବଂ ବାଲାଟ ବକ୍ସ ନେବା ପାଇଁ ପାଖାପାଖି ଅର୍ଦ୍ଧାଧିକ ଲେବର ବି ନିଯୁକ୍ତ ହେବେ। ଯେଉଁ ଲେବର ମାନେ ନିଯୁକ୍ତ ହେବେ, ସେମାନେ କେହି ସରକାରୀ କର୍ମଚାରୀ ନୁହନ୍ତି ଏବଂ ଏଇଥିପାଇଁ ଆମେ କାଉଣ୍ଟିଂକୁ ବାହାରେ କଲୁ ନାହିଁ। କାରଣ ଯେତେବେଳେ ଗୋଟେ ଲୋକ ନେଇକରି ଆସିବ, ବାହାର ଲୋକଟେ ଧର ରାସ୍ତା ଉପରେ ତ ଆଉ ନେଇକରି ଇଭିଏମ୍ ନେଇ ଆସିପାରିବନି। ତେଣୁ ସେଇଥିପାଇଁ ଇଭିଏମ୍ର ସୁରକ୍ଷା ଦୃଷ୍ଟିରୁ ଏବଂ ଆହୁରି ତାକୁ ନିରପେକ୍ଷତା ଏବଂ କିପରି ଶୀଘ୍ର କରାଯାଇପାରିବ, ସେଇଥିପାଇଁ ଷ୍ଟ୍ରଙ୍ଗ ରୁମ୍ର ଉପରେ କାଉଣ୍ଟିଂ ସେଣ୍ଟରଟାକୁ କରାଗଲା।
ସେ ଲୋକର ପରିଚୟ ଜଣା ପଡିଲା କି ନିୟୋଜିତ ହେଇ
ଶୁଣନ୍ତୁ, ମୁଁ ଶୁଣନ୍ତୁ।
ତା ପାଖରୁ ଗୋଟେ ବାହାରିଲା କେତେ
ତାର ନାଁ ନାହିଁ।
ଶୁଣନ୍ତୁ। ଶୁଣନ୍ତୁ।
ନାଁ ଲେଖା ହେଇନି।
ଶୁଣନ୍ତୁ, I କାର୍ଡରେ ଇଲେକ୍ସନ ଅଧିକାରୀଙ୍କର ସିଗ୍ନେଚର ଅଛି। ଯଦି ଲୋକଟି ଆମର ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନିୟୋଜିତ ହେଇନଥିବ, ସେ କେବେ ତା ଭିତରକୁ ପଶି ପାରିବନି। ତେଣୁ ନିଶ୍ଚିତ ଭାବେ ଶୁଣନ୍ତୁ, ଆମର ଗୋଟେ ଶୁଣନ୍ତୁ, ଆମର ଯେଉଁମାନେ ନିୟୋଜିତ ହେଉଛନ୍ତି, ସମସ୍ତଙ୍କୁ ଗୋଟେ ନିୟୋଜିତ ଅର୍ଡର ଦିଆଯାଏ। ତାଙ୍କର ସମଗ୍ର ବିବରଣୀ ମଧ୍ୟ ସେ ଖାତାରେ ଲେଖାଯାଏ। ତେଣୁ ବିନା ଇଲେକ୍ସନ ଅଧିକାରୀଙ୍କର ବିନା ଜ୍ଞାତସାରରେ କୌଣସି ଲୋକ ଭିତରେ ପଶିପାରିବେ ନାହିଁ। ଏବଂ ମୁଁ ଆଉ ଥରେ କହିଦିଏ ଯେ ଆମର strong room is absolutely safe, it is being video recorded ଏବଂ ଭିଡ଼ିଓ ରେକର୍ଡିଂଟା ମଧ୍ୟ ସେମାନଙ୍କୁ ଦେଖାଯାଇଛି। ସେମାନେ ନିଜେ ସନ୍ତୁଷ୍ଟ ହେଇକି ଯାଇଛନ୍ତି ଯେ କୌଣସି ପ୍ରକାର ଅସୁବିଧା ହେଇନାହିଁ।